ଘଟଗାଁ ବ୍ଲକରେ ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କ ଦ୍ୱାରା ହିଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର କେନ୍ଦୁଝର ଜିଲ୍ଲାରେ ଶ୍ରମିକ ବଦଳରେ ଅନେକ ଗ୍ରାମ ପଞ୍ଚାୟତରେ ଜେସିବି ମେସିନ୍, ପୋକଲେନରେ ଏମ୍ଜିଏନ୍ଆର୍ଇଜିଏସ୍ କାମ ଚାଲିଛି। ଆଜି ଏଭଳି ଏକ ଦୃଶ୍ୟ ଦେଖାଯାଇଛି ଆଦିବାସୀ ଅଧ୍ୟୁଷିତ ଘଟଗାଁ ବ୍ଲକରେ। ଏହି ବ୍ଲକର ବଡ଼ମସିଣାବିଲା ପଞ୍ଚାୟତର ସାନ ନୂଆଗାଁ ଗ୍ରାମରେ ଖୋଳାଯାଉଥିବା ପୋଖରୀ ପାଇଁ 7,17,000 ଟଙ୍କାର ଅନୁଦାନ ଆସିଥିବା ବେଳେ ଜେସିବି ମେସିନ୍ ଓ ଦୁଇଟି ଟ୍ରାକ୍ଟରରେ ପୋଖରୀ ଖୋଳାଯାଉଛି। ବ୍ଲକ ପ୍ରଶାସନର ସଲାସୁତରାରେ ଏହି ବେଆଇନ କାମ ଚାଲିଥିବା ଅଭିଯୋଗ ହେଉଛି। ଲକଡାଉନ ଯୋଗୁଁ ହଜାର ହଜାର ଶ୍ରମିକ କାମଧନ୍ଦା ନ ପାଇ ଭୋକ ଉପାସରେ ଦିନ କାଟୁଥିବା ବେଳେ ଶ୍ରମିକମାନଙ୍କ ପାଇଁ ଆସିଥିବା କାର୍ଯ୍ୟକୁ ମେସିନ୍ ସାହାଯ୍ୟରେ କାମ କରାଯାଉଛି। ଏହା ସରକାରୀ ନିୟମକୁ ଖୋଲା ଚ୍ୟାଲେଞ୍ଜ। ଏଣୁ ଏଭଳି ବେଆଇନ କାମର ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବାକୁ ଦାବି ହେଉଛି। Bureau report, KD news Odia.